ଇଂରାଜୀର ସବୁ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି ମାଇ CHS class. ପିଲାମାନେ, ଏଇଠି ଆର୍ଟ୍ସ, ସାଇନ୍ସ, କମର୍ସ ସବୁ ଛାତ୍ରଛାତ୍ରୀମାନଙ୍କ ପାଇଁ ଅନସିନ୍ ପେସେଜ୍ ଗୋଟିଏ ଆସିବ। ସେ ଅନସିନ୍ ପେସେଜ୍ରେ ଏ ଯେଉଁ କୋଶ୍ଚିନ୍ ଗୁଡ଼ିକ କେମିତି ଆନ୍ସର୍ କରିବ, କେମିତି ଆନ୍ସର୍ କରିବା, ଆମେ ଆଲୋଚନା କରିବା। ସେ ପେସେଜ୍ଟି ଦେଖନ୍ତୁ, ଏଠି ଗୋଟେ ପ୍ୟାସେଜ୍ ଅଛି, ଠିକ୍ ଅଛି। ତାପରେ ତୁମର କ'ଣ ହେବ ନା ପାଞ୍ଚଟି ପ୍ରଶ୍ନ ଦେଇଥିବ। ତେଣୁ ଆମେ ପ୍ୟାସେଜ୍ଟିକୁ କରିବା କେମିତି? ତ ପ୍ୟାସେଜ୍ଟିରେ ଲେଖା ହେଇଥିବ କ'ଣ ନା ତୁମେ ରିଡ୍ ଦ ପ୍ୟାସେଜ୍ ବୋଲି ଲେଖା ହେଇଥିବ। Read the passage and answer the questions. ଆମେ ପ୍ୟାସେଜ୍ ପଢ଼ିକିରି ତାପରେ ଆନ୍ସର୍ କୋଶ୍ଚିନ୍କୁ ପଢ଼ିକିରି ପୁଣି ଖୋଜିକିରି ସମୟ ନଷ୍ଟ ହେଇଯିବ, ନାଇଁ କି? ବହୁତ ସମୟ ନଷ୍ଟ ହେବ। ତେଣୁ ଆମେ କ'ଣ କରିବା ପିଲେ? ଆମେ କ'ଣ କରିବା? ଗୋଟେ ଟ୍ରିକ୍ ଫଲୋ କରିବା। କ'ଣ ନା ଆମେ ପ୍ୟାସେଜ୍ଟିକୁ ଜମା ପଢ଼ିବା ନାହିଁ। ହଁ, ପାସେଜ୍କୁ ପଢ଼ିବାନି କେମିତି ସାର୍? ପ୍ୟାସେଜ୍ ତ ପଢ଼ିବାକୁ କହିଛି ନା। ପ୍ୟାସେଜ୍କୁ ଆମେ ପଢ଼ିବାନି। ଆମେ କ'ଣ କରିବା? ପ୍ରଶ୍ନକୁ ପଢ଼ିବା। କାହିଁକି ନା ପ୍ରଶ୍ନଟା ସିରିଏଲି ଦେଇଥିବ ଆନ୍ସର୍। ଓକେ, ପ୍ରଶ୍ନଟା ପଢ଼ିବା, ତାପରେ ଆନ୍ସର୍ କରିବା। ପ୍ରଶ୍ନଟା ଦେଇଛି, "How does the earth become our enemy?" ମାନେ ଅର୍ଥ ମାନେ କ'ଣ ନା ଅର୍ଥ ମାନେ ଆମ ପୃଥିବୀ, ଆମର ପୃଥିବୀ ମା ବା ପୃଥିବୀ କେମିତି ବିକମ୍ ଆୱାର ଏନିମି, ଆମର ଶତ୍ରୁ କେମିତି ହେଇଯାଏ, ନାଇଁ କି? ହାଉ ଡଜ୍, କେମିତି, କେମିତି ମାନେ କିପରି ଶତ୍ରୁ ହେଇଯାଏ, ନାଇଁ? କିପରି ଶତ୍ରୁ ହେଇଯାଏ ଦେଖିବା। ଏଇଠି ମାନେ ଏବେ ପ୍ୟାସେଜଟିକୁ ପଢ଼ିବା। ଏବେ ପ୍ୟାସେଜଟି କ'ଣ ପଢ଼ିବା ଦେଖ ପିଲାମାନେ। "The earth itself becomes our enemy when an earthquake strikes." ଏଠି ଆନ୍ସର୍ ଲେଖି ଦିଆହେଇଛି, ନାଇଁ? କେତେବେଳେ ଆର୍ଥ ମାନେ ଏନିମି ହୁଏ ଲେଖା ହେଇଯାଇଛି। "The earth itself becomes our enemy when an earthquake strikes." ଯେତେବେଳେ ଆର୍ଥକ୍ୱେକ୍ ବା ଭୂମିକମ୍ପ ଗୋଟେ ଆରମ୍ଭ ହୁଏ, ଷ୍ଟ୍ରାଇକ୍ସ କହନ୍ତି, ହିଟ୍ କହନ୍ତି। The earth becomes our enemy, ନାଇଁ? ଇଟସେଲ୍ଫ ନ ଲେଖିକି earth becomes our enemy when earthquake strikes. ଯେତେବେଳେ ଗୋଟେ ଭୂମିକମ୍ପ ଆର୍ଥକୁ ବା ପୃଥିବୀକୁ ଷ୍ଟ୍ରାଇକ୍ କରେ, ସେ ଭୂମିକମ୍ପ ଦ୍ୱାରା ଏ କ'ଣ ଆମର ଶତ୍ରୁ ହେଇଯାଏ, ନାଇଁ କି? କେତେ କେତେ ଲୋକ ମରନ୍ତି, ହଁ ନା ନାହିଁ? ତାପରେ ଆମେ ଯିବା କ'ଣ ନା ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଆନ୍ସରଟା ପାଇଗଲେ। ପରବର୍ତ୍ତୀ ପ୍ରଶ୍ନର ଆନ୍ସର କେଉଁଠି ମିଳିବ ନା ତା ପରବର୍ତ୍ତୀ ସେଣ୍ଟେନ୍ସ ଗୁଡ଼ିକରେ ମିଳିବ। ଦେଖ, 2008ରେ କମର୍ସରେ ପ୍ରଶ୍ନ ଆସିଥିଲା, ଆର୍ଟ୍ସରେ ବି ଆସିପାରେ, ସାଇନ୍ସରେ ବି ଆସିପାରେ, ହଁ ନା ନାହିଁ? ଦେଖ, ନେକ୍ସଟ ପ୍ରଶ୍ନ, What can happen? କ'ଣ ହୁଏ? What can happen, କ'ଣ ହେଇପାରେ, ନାଇଁ, କ'ଣ ଘଟିପାରେ? ହାପେନ୍ ମାନେ କ'ଣ? ଘଟିବା। କ'ଣ ଘଟିପାରେ when a city is hit by an earthquake? କ'ଣ ଘଟିପାରେ ଯେତେବେଳେ ଗୋଟେ ସିଟି, ସିଟି ମାନେ ସହର ବା ନଗର, ଗୋଟେ ଆର୍ଥକ୍ୱେକ୍ ବା ଭୂମିକମ୍ପ ଦ୍ୱାରା ହିଟ୍ ହୁଏ? ବୁଝିହେଉଛି? କ'ଣ ଘଟେ, କ'ଣ ଘଟେ, କ'ଣ ଘଟିପାରେ ଦେଖିବା। ଓକେ, ଏଠି କ'ଣ ଲେଖା ହେଇଛି ଦେଖ। "Every country in the world is threatened by the tremendous fury of earthquake." ମାନେ ଏଇ ମାନେ କୌଣସି ବି ଦେଶ ଇନ୍ the world, ପୃଥିବୀରେ, ଥ୍ରେଟେଣ୍ଡ ବାଇ, ଥ୍ରେଟେଣ୍ଡ ମାନେ ଭୟଙ୍କର ହେଇଯାଏ ବା ଭୟଭୀତ ହୁଏ, ନାଇଁ? ବାଇ ଦ, କାହା ଦ୍ୱାରା ନା ଟ୍ରେମେଣ୍ଡସ୍, ନାଇଁ, ବଡ଼ ଧରଣର ଆର୍ଥକ୍ୱେକ୍ର ଆତଙ୍କ, ନାଇଁ କି, ଭୟ କରେଇ ଦିଏ। Their power exceeds all the forces released by humankind, ନାଇଁ? There power, there power ମାନେ କାହାର ପାୱାର? ଆର୍ଥକ୍ୱେକ୍ର ଶକ୍ତି, ଆର୍ଥକ୍ୱେକ୍ର ପାୱାରଟା ସବୁ ମାନେ ହ୍ୟୁମାନ୍ କାଇଣ୍ଡର ବା ମଣିଷର ସବୁ ଫୋର୍ସ ବା ଶକ୍ତି ଠାରୁ ବଳିଯାଏ, ନାଇଁ? ତାପରେ ସିଟି କଥା ଲେଖା ହେଇଛି ଦେଖ। When a city is hit ଲେଖା ହେଇଛି ନା ନାଇଁ? Yes or no? When a city is hit by an earthquake, କ'ଣ ହୁଏ ନା ବିଲ୍ଡିଂ ଫଲ୍, ବିଲ୍ଡିଂ ଗୁଡ଼ିକ ତଳକୁ ପଡ଼ିଯାଏ and explosions and fires are started. Building ଯେତେବେଳେ ତଳକୁ ପଡ଼ିଯାଏ, କ'ଣ ହୁଏ? ଏକ୍ସପ୍ଲୋଜନ୍। ଏକ୍ସପ୍ଲୋଜନ୍ ମାନେ କ'ଣ? ମାନେ ଗୋଟେ ବର୍ଷ୍ଟ କରିବା, ଧ୍ୱଂସ ହେଇଯିବା, ଏକ୍ସପ୍ଲୋଜନ୍ ଆଣ୍ଡ ଫାୟାର୍ସ ମାନେ ନିଆଁ, ନାଇଁ କି? ଏଗୁଡ଼ିକ ସବୁ ଷ୍ଟାର୍ଟ ହେଇଯାଏ। ନିଆଁ ଲାଗିବା, କେଉଁଠି ଗୋଟେ ନିଆଁ ଲାଗିଯିବ, କେଉଁଠି ଗୋଟେ ଏକ୍ସପ୍ଲୋଜନ୍ ହେଇଯିବ, ଗୋଟେ ଝୁମ୍ କିରି ଫୁଟିବ, ନାଇଁ କି? ଆଚ୍ଛା, Underground railways are wrecked. ଆଉ କ'ଣ ହୁଏ ସହରରେ ନା ଅଣ୍ଡରଗ୍ରାଉଣ୍ଡ ରେଲୱେଜ୍ ରେକ୍ଡ, ଧ୍ୱଂସ ପାଇଯାଏ। ଅଣ୍ଡରଗ୍ରାଉଣ୍ଡ ରେଲୱେ ମାନେ ଜମିନ ତଳେ ଯେଉଁ ରେଲୱେ ଯାଇଥାଏ, ସେଇଟା ବି ଧ୍ୱଂସ ପାଇଯାଏ। ଗ୍ୟାପିଂ କ'ଣ crevices appear on street. କ'ଣ କ୍ରେଭିସେସ୍ ମାନେ କ'ଣ? କ୍ରେଭିସ୍ ମାନେ କ'ଣ? ଗ୍ୟାପିଂ ମାନେ, ଗ୍ୟାପ୍ ମାନେ ଫାଟିଯାଏ, ଫାଟିଯାଏ। ଷ୍ଟ୍ରିଟ୍ ମାନେ ଏଇ ଯେଉଁ ରାସ୍ତା ଗୁଡ଼ିକ ଫାଟିଯାଏ। ବ୍ରିଜ୍ ଆଣ୍ଡ ଡ୍ୟାମ୍ସ କ'ଣ ଫଲ୍। ବ୍ରିଜ୍ ଆଉ ଡ୍ୟାମ୍, ଡ୍ୟାମ୍ ମାନେ କ'ଣ? ହ୍ରଦ, ମାନେ ଡ୍ୟାମ୍ ମାନେ ଯେଉଁ ବନ୍ଧ, ବନ୍ଧ। ତ ବ୍ରିଜ୍ ନାଇଁ କି ପୋଲ ଆଉ ବନ୍ଧ ଗୁଡ଼ିକ କ'ଣ ହେଇଯାଏ ନା ଫଲ୍ ହେଇଯାଏ। ଫଲ୍ ମାନେ କ'ଣ? ତଳକୁ ପଡ଼ିଯାଏ। ଓକେ, ଫଲ୍ ମାନେ କ'ଣ? ତଳକୁ ପଡ଼ିଯାଏ। ବୁଝିଗଲା? ତେଣୁ ଏଇଟା ହେଉଛି କଥା ଯେ ସିଟିରେ ହେଲେ ବା ନଗରରେ ହେଲେ, ସହରରେ ହେଲେ କ'ଣ ହୁଏ, ନାଇଁ କି? ତା ପ୍ରଶ୍ନ ଥିଲା କ'ଣ ନା ପ୍ରଶ୍ନ ଥିଲା ଯେ what can happen when a city is hit by an earthquake? ଯଦି ସିଟି ଗୋଟେ ଆର୍ଥକ୍ୱେକ୍ ବା ଦ୍ୱାରା ହିଟ୍ ହୁଏ, କ'ଣ ହୁଏ? ତାହେଲେ ତୁମେ କ'ଣ ଲେଖିବ? ତୁମେ ଲେଖିବ, when a city is hit by an earthquake, ଯେମିତି ଦେଇଛି ପ୍ରଶ୍ନ ସେମିତି ଆନ୍ସର୍ ଦେବ। When a city is hit by an earthquakes କ'ଣ ହୁଏ? ଆର୍ଥକ୍ୱେକ୍ସ କ'ଣ ନା ବିଲ୍ଡିଙ୍ଗସ୍, ଏଠି ଲେଖା ହେଇଛି ନାଇଁ କି? ଏଠି ଲେଖା ହେଇଛି ଦେଖ, when a city is hit by an earthquake, buildings fall, ନାଇଁ କି? ଏଗୁଡ଼ା ସବୁ ଲେଖିବ, and explosions and fire starts, okay? Underground railways are wrecked, gaping crevices appear on the street and bridges and dams fall. ବୁଝିହେଲା? ଏତିକି ଲେଖିଦେବ, ହଁ ନା ନାହିଁ? ଆଚ୍ଛା, ତାପରେ ପ୍ରଶ୍ନଟା ଦେଖିବା କ'ଣ ଅଛି ପ୍ରଶ୍ନରେ। 3 ନମ୍ବର ପ୍ରଶ୍ନ, what effects does an earthquake have on the sea and mountain? ସମୁଦ୍ର ଉପରେ ଏବଂ ମାଉଣ୍ଟେନ୍ ଉପରେ। ମାଉଣ୍ଟେନ୍ ମାନେ କ'ଣ? ପାହାଡ଼ ବା ପର୍ବତ, ଠିକ୍ ଅଛି। ଆଉ ସମୁଦ୍ର, ସି ମାନେ ସମୁଦ୍ର। ସମୁଦ୍ର ଉପରେ ଆଉ ପାହାଡ଼ ପର୍ବତ ଉପରେ ଆର୍ଥକ୍ୱେକ୍ର, ଆର୍ଥକ୍ୱେକ୍ ମାନେ ଏଇ ଯେଉଁ ଭୂମିକମ୍ପର କ'ଣ ଇଫେକ୍ଟସ୍? ଇଫେକ୍ଟସ୍ ମାନେ କ'ଣ? ପ୍ରଭାବ ରହେ। କ'ଣ? What ମାନେ କ'ଣ? କ'ଣ ପ୍ରଭାବ ରହେ, ନାଇଁ କି? ସମୁଦ୍ର ଆଉ ପାହାଡ଼ ଉପରେ କ'ଣ ପ୍ରଭାବ ରହେ? ତାପରେ ଦେଖିବା ଉତ୍ତର, ନାଇଁ? ଏଇଠି ଆମେ ଛାଡ଼ିଥିଲେ, ଏଇଠି ଦେଖ, ଏଇଠି ଛାଡ଼ିଥିଲେ। ଆଚ୍ଛା, huge tidal waves rise on the sea. ଦେଖିପାରୁଛ? ସି କଥା ପଚାରିଥିଲା। ସିରେ କ'ଣ ହୁଏ ନା huge tidal waves. Tidal wave ମାନେ ଢେଉ, ନାଇଁ କି? ଢେଉ, ଢେଉ ବହୁତ ଉପରକୁ ଢେଉ, ବଡ଼ ବଡ଼ ଢେଉ ଉଠେ, ଠିକ୍ ଅଛି ନା? ସିରେ, ସମୁଦ୍ରରେ ବଡ଼ ବଡ଼ ଢେଉ ଉଠେ। Okay, and avalanches roar down the mountain sides. Avalanches ମାନେ କ'ଣ? ମାନେ କ'ଣ? ବଡ଼ ବଡ଼ ଏ ଯେଉଁ ସ୍ନୋ ମାନେ ଇଏ ଖଣ୍ଡ, ବରଫ ଖଣ୍ଡ, ସେମାନେ ସବୁ ଖସି ପଡ଼ନ୍ତି। ରୋର୍ ଡାଉନ୍, ବହୁତ ଜୋରରେ ଆବାଜ କରିକି, ଗର୍ଜନ କରିକିରି ମାଉଣ୍ଟେନ୍ ସାଇଡ଼୍ରେ ବା ଏଇ ଯେଉଁ ପାହାଡ଼ ସାଇଡ଼୍ରେ ଖସି ପଡ଼ନ୍ତି। ବୁଝିଉଠି? ପାହାଡ଼ ସାଇଡ଼୍ରେ ଖସି ପଡ଼ନ୍ତି, ଏଇଟା ତ କଥା ନା? ହଁ, ଆଚ୍ଛା, ଯେଉଁ ଆଇସ୍ ସ୍ଲାଇଡ୍ସ ହୁଏ, ସେଇଟାକୁ ଆଭାଲାଞ୍ଚେସ୍ କହନ୍ତି, ନାଇଁ? ବରଫ ଖଣ୍ଡ ଗୁଡ଼ିକ ଖସେ। ତ ଏତିକି କଥା, ନାଇଁ କି? ତାହେଲେ କ'ଣ ଲେଖିବା ଆମେ? ଆମେ ଲେଖିବା ଯେମିତି ପ୍ରଶ୍ନ ଦେଇଛି ସେମିତି ଲେଖିବା, ନାଇଁ କି? ପ୍ରଶ୍ନ ଦେଇଥିଲା କ'ଣ ନା what effects does an earthquake have on the sea and mountains? ଠିକ୍ ଅଛି, ତୁମେ ଲେଖିବ, ହଁ, ସି ଆଣ୍ଡ ମାଉଣ୍ଟେନ୍ରେ କ'ଣ ହୁଏ, ନାଇଁ କି? What effects does ନାଇଁ earthquake have on the sea and mountains? ତୁମେ ଲେଖିବ ଯେ ଇଫେକ୍ଟ ଅଫ୍ ଆର୍ଥକ୍ୱେକ୍ କ'ଣ ନା as a result of an earthquake, ତୁମେ ଲେଖିପାରିବ as a result of an earthquake, ମାନେ ଆର୍ଥକ୍ୱେକ୍ର ଫଳାଫଳରେ କ'ଣ ହୁଏ ନା ଆଭାଲାଞ୍ଚେସ୍। ଆଭାଲାଞ୍ଚେସ୍ ଯଦି ତୁମେ ଟିକେ ଇଜିଲି ଲେଖିପାରିବ ଯେ ଆଭାଲାଞ୍ଚେସ୍କୁ କ'ଣ ଲେଖିପାରିବ? ଆଇସ୍ ସ୍ଲାଇଡ୍ସ ବୋଲି ଲେଖିଦେଇପାରିବ। ଆଇସ୍ ସ୍ଲାଇଡ୍ ନହେଲେ ଆଭାଲାଞ୍ଚେସ୍ ସେଇ ରଖିଦେବ। Avalanches roar down the mountain side and huge tidal waves rise on the sea. ଠିକ୍ ଅଛି, ତ ଏଇଟା ଲେଖିଦେଇପାରିବ, ନାଇଁ? ଆଚ୍ଛା, ନେକ୍ସଟ ପ୍ରଶ୍ନ ଦେଖିବା, 4 ନମ୍ବର ପ୍ରଶ୍ନ, What happened in 1968? 1968 ମସିହାରେ କ'ଣ ହେଲା, ନାଇଁ କି? 1968 ମସିହାରେ କ'ଣ ହେଲା ଦେଖିବା, କ'ଣ ହେଲା, ନାଇଁ କି? ତାପରେ ପରେ କ'ଣ ନା ଆନ୍ ଆର୍ଥ କ୍ୱେକ୍ ଏଇଠି ରଖିଥିଲା। An earthquake in Lisbon in 1755 destroyed the city and killed 450 persons. ହଁ, ଏଇଟା ତ 1755 ମାନେ ରେ କଥା କହୁଛି। ତାପରେ in Peru 50,000 people died in an earthquake in 1970 କଥା କହିଲା। ଆମର ଦରକାର କ'ଣ? 1968ରେ, ନାଇଁ କି? କ'ଣ ନା 1968ରେ କ'ଣ ହେଇଥିଲା? The subcontinent of Alaska was pushed, subcontinent of Alaska was pushed 80 feet into the sea in 1968, ନାଇଁ କି? ତାହେଲେ ମୁଁ ତୁମେ କ'ଣ କହିବ, ଲେଖିବ ଆନ୍ ଆର୍ଥକ୍ୱେକ୍ ଇନ୍ 1968, ଗୋଟେ ଆର୍ଥକ୍ୱେକ୍ ହେଇଥିଲା। An earthquake in 1968 କ'ଣ କଲା ସେ ନା ପୁଜ୍ଡ, ହଁ, ପୁଜ୍ଡ, କାହାକୁ ପୁଶ୍ କଲା ନା pushed subcontinent of Alaska, subcontinent of Alaska ମାନେ ଉପମହାଦେଶ, ଆଲାସ୍କା ଉପମହାଦେଶକୁ ଠେଲି ଦେଇଥିଲା। ପୁଜ୍ଡ ମାନେ କ'ଣ? ଠେଲି ଦେଇଥିଲା 80 ଫିଟ୍ ମାନେ 80 ଫିଟ୍ ଭିତରକୁ, ସି ଭିତରକୁ ବା ସମୁଦ୍ର ଭିତରକୁ, ନାଇଁ କି? ଠେଲି ଦେଇଥିଲା, 80 ଫୁଟ ସମୁଦ୍ର ଭିତରକୁ ଠେଲି ଦେଇଥିଲା। ବୁଝି ହେଉଛି? ଏଇଟା ହେଇଗଲା, ନାଇଁ କି? ହଁ, ତାପରେ ନେକ୍ସଟ ପ୍ରଶ୍ନ ଦେଖିବା। ନେକ୍ସଟ ପ୍ରଶ୍ନ ହେଉଛି, How can the harm caused by earthquakes be minimized? ମାନେ ଆର୍ଥକ୍ୱେକ୍ର ହାର୍ମଟା ବା କ୍ଷୟକ୍ଷତିଟା, ହାର୍ମ ମାନେ କ'ଣ? କ୍ଷତି। ଓକେ, ଏ ଯେଉଁ how can the harm caused by earthquake, earthquake ଦ୍ୱାରା ଯେତିକି ହାର୍ମ ହୁଏ ବା କ୍ଷତି ହୁଏ, ସେଟା କେମିତି ମିନିମାଇଜ୍ କରିହେବ, ମାନେ କମେଇ ହେବ କେମିତି? ପ୍ରଶ୍ନଟା ବୁଝିବା ବହୁତ ଇମ୍ପୋର୍ଟାଣ୍ଟ, ଠିକ୍ ଅଛି? କେମିତି କମେଇ ହେବ? ଏଠି ଦେଖ ଲେଖା ହେଇଛି, Faced with such tremendous forces which cannot be resisted, scientists can only pinpoint the earthquake areas and take suitable steps to minimize the harm. ନାଇଁ କି? ତେଣୁ ଆମର ପ୍ରଶ୍ନ ଅନୁଯାୟୀ ଆନ୍ସର ଲେଖିବା। The harm caused by earthquake can be minimized, ନାଇଁ କି? Can be ମିନିମାଇଜ୍, କାହା ଦ୍ୱାରା ମିନିମାଇଜ୍ ହେଇପାରିବ? By the scientist, by the scientist. ସେମାନେ କ'ଣ କରିପାରିବେ ନା who can only pinpoint, who can only pinpoint, pin ପଏଣ୍ଟରେ ସ୍ପେସିଫାଇ ଲେଖିଦେଇପାରିବ, ୱାର୍ଡ଼ ଟିକେ ଚେଞ୍ଜ କରିଦେଇପାରିବ। ଯେଉଁମାନେ କି ସ୍ପେସିଫାଇ କରିପାରିବେ, ସାଇଣ୍ଟିଷ୍ଟ ମାନେ specify the earthquake areas, earthquake ଏରିଆଜକୁ specify କରିପାରିବେ, ବୁଝିହେଉଛି? ଆର୍ଥକ୍ୱେକ୍ ପ୍ରୋନ୍ ଏରିଆଜ୍, ହଁ, and take suitable step to minimize the harms. Suitable steps ଖାଲି ଲେଖିବ, suitable steps to or suitable measures or appropriate measures, ନାଇଁ କି? ସାଇଣ୍ଟିଷ୍ଟ ମାନେ ହିଁ ମିନିମାଇଜ୍ କରିପାରିବେ। ବୁଝିହେଲା? ତେଣୁ ଏହାର ଆନ୍ସରଟା ମୁଁ ଯେମିତି ବୁଝେଇଛି ସେମିତି ଆନ୍ସରଟା ଅଛି, ଦେଖିଦିଅ। The earth becomes our enemy when an earthquake hits. ସେଇଭଳିଆ ପ୍ରଶ୍ନ ଉତ୍ତର, ଯେମିତି ପ୍ରଶ୍ନ ଦେଇଛି ସେଇଭଳି ଉତ୍ତର ତୁମେ କରିବ, ଯାହାଫଳରେ କି କ'ଣ ହେବ ନା ତୁମେ ଇଜିଲି ତୁମେ ବଢ଼ିଆ ମାର୍କ ପାଇପାରିବ। ଠିକ୍ ଅଛି, ରହିଲି। ସମସ୍ତଙ୍କୁ ସେୟାର କରିବେ ନାଇଁ, ନୂଆ କରି ଦେଖୁଥିଲେ ନିହାତି ସବସ୍କ୍ରାଇବ୍ କରିବେ ଚ୍ୟାନେଲଟିକୁ। Thank you very much. Vande Utkal Janani.